ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟ ଅର୍ଥାତ୍ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର ପ୍ରଥମ ଏବଂ ଦ୍ୱିତୀୟ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଏହି ଅଧ୍ୟାୟର ନାମ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ କାହିଁକି ରଖାଯାଇଛି? କ୍ଷେତ୍ର ଅର୍ଥାତ୍ ଶରୀର ଓ କ୍ଷେତ୍ରଜ୍ଞ ଅର୍ଥାତ୍ ଆତ୍ମା ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କେବଳ ଅଜ୍ଞାନ ହେତୁ ଏହି ଦୁଇଟି ଆମକୁ ଏକାପରି ଲାଗୁଛି। କ୍ଷେତ୍ର ଜଡ଼, ବିକାରୀ, କ୍ଷଣିକ ଓ ନାଶବାନ, କିନ୍ତୁ କ୍ଷେତ୍ରଜ୍ଞ ଚେତନ, ଜ୍ଞାନସ୍ୱରୂପ, ନିର୍ବିକାର, ନିତ୍ୟ ଓ ଅବିନାଶୀ। ଏହି ଅଧ୍ୟାୟରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଉଭୟର ସ୍ୱରୂପ ଉପରୋକ୍ତ ପ୍ରକାରେ ବିଭାଗୀକୃତ ହୋଇଛି। ତେଣୁ ଏହି ଅଧ୍ୟାୟର ନାମ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ରଖାଯାଇଛି। ମନ୍ତ୍ର: ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଏତଜ୍ଜୋ ବେତ୍ତି ତଂ ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହି ଶରୀର କ୍ଷେତ୍ର ନାମରେ କଥିତ ହୁଏ ଏବଂ ଏହାକୁ ଯେ ଜାଣନ୍ତି ତତ୍ତ୍ୱଜ୍ଞ ଜ୍ଞାନୀଜନମାନେ ତାଙ୍କୁ କ୍ଷେତ୍ରଜ୍ଞ ବୋଲି କହନ୍ତି। ପ୍ରଶ୍ନ: ଶରୀରಂ ସହିତ ଇଦಂ ପଦ ପ୍ରୟୋଗ କରିବାର ଅଭିପ୍ରାୟ କ'ଣ ଏବଂ ଶରୀରକୁ କ୍ଷେତ୍ର ବୋଲି କାହିଁକି କୁହାଯାଏ? ଉତ୍ତର: ଶରୀରಂ ସହିତ ଇଦಂ ପଦ ପ୍ରୟୋଗ କରି ଦର୍ଶାଇ ଦିଆଯାଇଛି ଯେ ଶରୀର ଆତ୍ମା ଦ୍ୱାରା ଦେଖାଯାଏ ଓ ଜଣାଯାଏ। ତେଣୁ ଶରୀର ଦୃଶ୍ୟ ଓ ଆତ୍ମା ଦ୍ରଷ୍ଟା। ଏପରି ଭାବରେ ଦୁହେଁ ପରସ୍ପରଠାରୁ ସର୍ବଥା ଭିନ୍ନ। କ୍ଷେତରେ ବୁଣାଯାଇଥିବା ବୀଜ ଯେପରି ଉପଯୁକ୍ତ ସମୟରେ ତାର ଅନୁରୂପ ଫଳ ଉତ୍ପନ୍ନ କରିଥାଏ, ଏହି ଶରୀରରେ ବୁଣାଯାଇଥିବା କର୍ମ ସଂସ୍କାର ରୂପକ ବୀଜରୁ ସେହିପରି ଉପଯୁକ୍ତ ସମୟରେ ଫଳ ଉତ୍ପନ୍ନ ହୋଇଥାଏ। ତେଣୁ ଶରୀରକୁ କ୍ଷେତ୍ର ବୋଲି ବୋଲାଯାଏ। ପୁଣି ପ୍ରତିକ୍ଷଣ ଏହାର କ୍ଷୟ ହୋଇ ଚାଲିଛି, ସେହି କାରଣରୁ ବି ଏହାକୁ କ୍ଷେତ୍ର ବୋଲାଯାଏ। ତେଣୁ 15 ଅଧ୍ୟାୟରେ ଏହାକୁ କ୍ଷର ପୁରୁଷ ବୋଲି କୁହାଯାଇଛି। ଏହି କ୍ଷେତ୍ରର ସ୍ୱରୂପ ଏହି ଅଧ୍ୟାୟର ପଞ୍ଚମ ଶ୍ଲୋକରେ ସଂକ୍ଷେପରେ ବୁଝାଇ ଦିଆଯାଇଛି। ପ୍ରଶ୍ନ: ଏହି କ୍ଷେତ୍ରକୁ ଯେ ଜାଣନ୍ତି ତାଙ୍କୁ କ୍ଷେତ୍ରଜ୍ଞ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏପରି କହି ଭଗବାନ ଅନ୍ତରାତ୍ମା ରୂପୀ ଦ୍ରଷ୍ଟାଙ୍କୁ ଲକ୍ଷ୍ୟ କରାଉଛନ୍ତି। ମନ, ବୁଦ୍ଧି, ଇନ୍ଦ୍ରିୟ, ମହାଭୂତ ଏବଂ ଇନ୍ଦ୍ରିୟମାନଙ୍କର ବିଷୟ ଆଦି ଯେତେ ସବୁ ଜ୍ଞେୟ ଦୃଶ୍ୟବର୍ଗ ରହିଛି, ସେସବୁ ଜଡ଼, ବିନାଶୀ ଓ ପରିବର୍ତ୍ତନଶୀଳ। ଚେତନ ଆତ୍ମା ଏହି ଜଡ଼ ଦୃଶ୍ୟବର୍ଗଠାରୁ ସର୍ବଦା ଭିନ୍ନ। ସେ ତାହାର ଜ୍ଞାତା, ତାହା ଭିତରେ ଓତପ୍ରୋତ ଏବଂ ତାହାର ଅଧିପତି। ତେଣୁ ତାଙ୍କୁ କ୍ଷେତ୍ରଜ୍ଞ ବୋଲାଯାଏ। ଏହି ଜ୍ଞାତା ଚେତନ ଆତ୍ମାକୁ ସପ୍ତମ ଅଧ୍ୟାୟରେ ପରାପ୍ରକୃତି, ଅଷ୍ଟମ ଅଧ୍ୟାୟରେ ଅଧ୍ୟାତ୍ମ ଏବଂ ପଞ୍ଚଦଶ ଅଧ୍ୟାୟରେ ଅକ୍ଷର ପୁରୁଷ ବୋଲି କୁହାଯାଇଛି। ଏହି ଆତ୍ମତତ୍ତ୍ୱ ଅତ୍ୟନ୍ତ ଗହନ। ତେଣୁ ଭଗବାନ ଭିନ୍ନ ଭିନ୍ନ ପ୍ରକରଣ ଦ୍ୱାରା କେଉଁଠି ସ୍ତ୍ରୀବାଚକ, କେଉଁଠି ନପୁଂସକବାଚକ ଏବଂ କେଉଁଠି ପୁରୁଷବାଚକ ନାମରେ ଏହାର ବର୍ଣ୍ଣନା କରିଛନ୍ତି। ବାସ୍ତବରେ ଆତ୍ମା ସର୍ବଦା ବିକାର ରହିତ, ଅଲିଙ୍ଗ, ନିତ୍ୟ, ନିର୍ବିକାର ଏବଂ ଚେତନ ଜ୍ଞାନ ସ୍ୱରୂପ ଅଟେ। ପ୍ରଶ୍ନ: ତ୍ୱଦିଦଃର ଅଭିପ୍ରାୟ କ'ଣ? ଉତ୍ତର: ଏହି ପଦର ତତ୍ ଶବ୍ଦ ଦ୍ୱାରା କ୍ଷେତ୍ର ଓ କ୍ଷେତ୍ରଜ୍ଞ ଉଭୟଙ୍କୁ ଗ୍ରହଣ କରାଯାଏ। ଯେଉଁମାନେ ଏହି ଉଭୟଙ୍କୁ ଯଥାର୍ଥ ରୂପେ ଭଲ ଭାବରେ ଜାଣନ୍ତି, ସେମାନେ ତଦ୍ବିଦଃ। କହିବାର ଅଭିପ୍ରାୟ ଏହି ଯେ ତତ୍ତ୍ୱବେତ୍ତା ମହାତ୍ମାମାନେ ଏହା କହିଛନ୍ତି, ତେଣୁ ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଏପରି ଭାବରେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ଲକ୍ଷଣ କହିଲେ। ବର୍ତ୍ତମାନ କ୍ଷେତ୍ରଜ୍ଞ ଓ ପରମାତ୍ମାଙ୍କ ଏକତ୍ୱ ପ୍ରତିପାଦନ କରି ଭଗବାନ ଜ୍ଞାନର ଲକ୍ଷଣ ନିରୂପଣ କରୁଛନ୍ତି। ମନ୍ତ୍ର: କ୍ଷେତ୍ରଜ୍ଞଂ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନଂ ଯତ୍ତଜ୍ଞାନଂ ମତଂ ମମ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ମୋତେ ସବୁ କ୍ଷେତ୍ର ଅର୍ଥାତ୍ ଶରୀରରେ କ୍ଷେତ୍ରଜ୍ଞ ଅର୍ଥାତ୍ ଜୀବାତ୍ମା ବୋଲି ଜାଣ ଏବଂ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଅର୍ଥାତ୍ ବିକାର ସହିତ ପ୍ରକୃତି ଓ ପୁରୁଷ ଉଭୟଙ୍କୁ ତତ୍ତ୍ୱତଃ ଜାଣିବା ହିଁ ମୋ ମତରେ ଜ୍ଞାନ।
ପ୍ରଶ୍ନ, ତୁମେ ମୋତେ ସବୁ କ୍ଷେତ୍ରରେ କ୍ଷେତ୍ରଜ୍ଞ ଅର୍ଥାତ୍ ଜୀବାତ୍ମା ବୋଲି ଜାଣ, ଏପରି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏପରି କହିବା ଦ୍ୱାରା ଆତ୍ମା ଓ ପରମାତ୍ମାଙ୍କର ଏକତ୍ୱ ପ୍ରତିପାଦନ କରାଯାଇଛି। ଆତ୍ମା ଓ ପରମାତ୍ମା ମଧ୍ୟରେ ବସ୍ତୁତଃ କୌଣସି ପ୍ରଭେଦ ନାହିଁ, କେବଳ ପ୍ରକୃତି ସଙ୍ଗରେ ଥିବାରୁ ପ୍ରଭେଦ ଥିବା ପରି ଜଣାପଡ଼ୁଛି। ତେଣୁ ଦ୍ୱିତୀୟ ଅଧ୍ୟାୟର 24 ଓ 25 ଶ୍ଲୋକରେ ଆତ୍ମାର ସ୍ୱରୂପ ବର୍ଣ୍ଣନା କରିବାକୁ ଯାଇ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ଦ୍ୱାଦଶ ଅଧ୍ୟାୟର ତୃତୀୟ ଶ୍ଲୋକରେ ନିର୍ଗୁଣ ନିରାକାର ପରମାତ୍ମାଙ୍କ ଲକ୍ଷଣ ବର୍ଣ୍ଣନା କଲାବେଳେ ବି ପ୍ରାୟ ସେହି ଶବ୍ଦ ପ୍ରୟୋଗ କରିଛନ୍ତି। ଭଗବାନଙ୍କ କଥନର ଅଭିପ୍ରାୟ ହେଲା, ସକଳ କ୍ଷେତ୍ରରେ ଯେଉଁ ଚେତନ ଆତ୍ମା କ୍ଷେତ୍ରଜ୍ଞ ହୋଇ ରହିଛି, ତାହା ମୋର ହିଁ ଅଂଶ, ବସ୍ତୁତଃ ମୋଠାରୁ ଭିନ୍ନ ନୁହେଁ। ମୁଁ ପରମାତ୍ମା ହିଁ ଜୀବାତ୍ମା ରୂପରେ ବିଭିନ୍ନ ପ୍ରକାର ପ୍ରତୀତ ହେଉଛି। ଏହି କଥାଟି ତୁମେ ଭଲ ରୂପେ ବୁଝି ରଖ। ପ୍ରଶ୍ନ, ସକଳ କ୍ଷେତ୍ରରେ ଅର୍ଥାତ୍ ଶରୀରରେ କ୍ଷେତ୍ରଜ୍ଞ ଅର୍ଥାତ୍ ଜୀବାତ୍ମା ଓ ମୁଁ ଉଭୟ ରହିଛୁ, ଏଠାରେ ଏହି ଅର୍ଥ କଲେ କ୍ଷତି କ'ଣ? ଉତ୍ତର, ଭକ୍ତି ପ୍ରଧାନ ପ୍ରକରଣ ହୋଇଥିଲେ ଏହି ଅର୍ଥ ବି କରାଯାଇପାରିଥାନ୍ତା, କିନ୍ତୁ ଏଠାରେ ପ୍ରକରଣଟି ଜ୍ଞାନ ପ୍ରଧାନ। ଏହି ପ୍ରକରଣରେ ଭକ୍ତିର ବର୍ଣ୍ଣନା ଜ୍ଞାନ ସାଧନା ରୂପରେ ଆସିଛି। ତେଣୁ ଏଠାରେ ଭକ୍ତିର ସ୍ଥାନ ଗୌଣ ବୋଲି ଧରାଯାଏ। ଅତଏବ ଏଠାରେ ଅଦ୍ୱୈତପରକ ବ୍ୟାଖ୍ୟା ହିଁ ଠିକ୍ ପ୍ରତୀତ ହେଉଛି। ପ୍ରଶ୍ନ, ଯାହା କ୍ଷେତ୍ର ଓ କ୍ଷେତ୍ରଜ୍ଞର ଜ୍ଞାନ, ମୋ ମତରେ ତାହା ହିଁ ଜ୍ଞାନ, ଏପରି କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଗଲା ଯେ କ୍ଷେତ୍ର ଉତ୍ପତ୍ତି ବିନାଶଶୀଳ, ଜଡ଼, ଅନିତ୍ୟ, କ୍ଷେତ୍ର ଜ୍ଞେୟ ଏବଂ କ୍ଷଣିକ। ବିପରୀତ ପକ୍ଷରେ କ୍ଷେତ୍ରଜ୍ଞ ଅର୍ଥାତ୍ ଆତ୍ମା ନିତ୍ୟ, ଚେତନ, ଜ୍ଞାତା, ନିର୍ବିକାର, ଶୁଦ୍ଧ ଓ ସଦା ଏକରୂପ। ତେଣୁ ଗୋଟିଏ ଅନ୍ୟଟି ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଅଜ୍ଞାନ ହେତୁ ହିଁ ଉଭୟ ଏକାପରି ପ୍ରତୀତ ହୁଅନ୍ତି। ଏକଥା ତତ୍ତ୍ୱତଃ ବୁଝିଯିବା ହିଁ ବାସ୍ତବିକ ଜ୍ଞାନ। ଏହା ଭଗବାନଙ୍କର ମତ। ଏଥିରେ କୌଣସି ପ୍ରକାର ସଂଶୟ ବା ଭ୍ରମ ନାହିଁ। କ୍ଷେତ୍ର ଓ କ୍ଷେତ୍ରଜ୍ଞର ପୂର୍ଣ୍ଣ ଜ୍ଞାନ ହୋଇଗଲେ ସଂସାର ଭ୍ରମ ନାଶ ପାଇଯାଏ ଏବଂ ପରମାତ୍ମା ପ୍ରାପ୍ତି ହୋଇଯାଏ। ତେଣୁ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସ୍ୱରୂପ ଆଦି ଭଲ ରୂପେ ବିଭାଗ ପୂର୍ବକ ବୁଝାଇ ଦେବାକୁ ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।